ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ବାଉଁଶ ଉଦ୍ଭିଦ ଜୀବନରେ ସକାରାତ୍ମକତା ଏବଂ ସୁଖ ସମୃଦ୍ଧି ଆଣିବା ପାଇଁ ଏକ ପ୍ରଭାବଶାଳୀ ଉପାୟ ଭାବରେ ବିବେଚନା କରାଯାଇଥାଏ। ତେବେ ବିଶ୍ୱାସ କରାଯାଏ ଯେ ବାଉଁଶ ଉଦ୍ଭିଦ ଘରେ କିମ୍ବା ଅଫିସରେ ରଖିଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବାଉଁଶ ଉଦ୍ଭିଦ ଜୀବନରେ ସକାରାତ୍ମକତା ଏବଂ ସୁଖ ସମୃଦ୍ଧି ଆଣିବା ପାଇଁ ଏକ ପ୍ରଭାବଶାଳୀ ଉପାୟ ଭାବରେ ବିବେଚନା କରାଯାଇଥାଏ। ତେବେ ବିଶ୍ୱାସ କରାଯାଏ ଯେ ବାଉଁଶ ଗଛକୁ ଘରେ କିମ୍ବା ଅଫିସରେ ରଖିଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ପ୍ରଗତିର ରାସ୍ତା ଖୋଲିଯାଇଥାଏ। ତାହା ସହିତ ଜୀବନରେ ସୁଖ ମଧ୍ୟ ପ୍ରବେଶ କରେ। ଏହିସବୁ କାରଣ ଯୋଗୁଁ ବାଉଁଶ ଉଦ୍ଭିଦ ଗୁଡ଼ିକ ଶୁଭ ବୋଲି ବିବେଚନା କରାଯାଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ବାଉଁଶ ଗଛକୁ ଘରର ଦିଗ ଅନୁସାରେ ଉପଯୁକ୍ତ ସ୍ଥାନରେ ରଖିବା ଉଚିତ। ଏହା ଫଳରେ ଚମତ୍କାର ଲାଭ ମିଳିବା ସହିତ ଏହା ପରିବେଶକୁ ଶୁଦ୍ଧ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ବାଉଁଶ ଉଦ୍ଭିଦ ଆମ ପାଇଁ କିପରି ଫଳପ୍ରଦ ହୋଇଥାଏ ଏବଂ କେଉଁ ଦିଗରେ ଏହାକୁ ରଖିବା ଉଚିତ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର କୁହେ ଯେ ବାଉଁଶ ଗଛକୁ ଘରର ପୂର୍ବ ଦିଗରେ ରଖିବା ଉଚିତ। ଏହାକୁ ଘରେ ରଖିବା ଦ୍ୱାରା ସୁଖ ଓ ସମୃଦ୍ଧି ଆସିଥାଏ ଏବଂ ଭାଗ୍ୟ ମଧ୍ୟ ଉଜ୍ଜଳ ହୋଇଥାଏ। ବାଉଁଶ ଉଦ୍ଭିଦ ଶୁଭ ବୋଲି ବିବେଚନା କରାଯାଇଥାଏ। ବାଉଁଶ ଉଦ୍ଭିଦ ସକାରାତ୍ମକ ଶକ୍ତି ଆଣିଥାଏ। ଏଭଳି ପରିସ୍ଥିତିରେ ଆପଣ ଏହାକୁ ଘରେ କିମ୍ବା କର୍ମକ୍ଷେତ୍ରରେ ମଧ୍ୟ ରଖିପାରିବେ। ପରିବାର ଲୋକମାନେ ଏକାଠି ବସୁଥିବା ସ୍ଥାନରେ ବାଉଁଶ ଗଛକୁ ଲଗାଯିବା ଉଚିତ ବୋଲି ବିଶ୍ୱାସ କରାଯାଏ। ଏହି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ। ଭାଗ୍ୟଶାଳୀ ବୋଲି ବିବେଚନା କରାଯାଉଥିବା ବାଉଁଶକୁ ଘରେ କିମ୍ବା ଅଫିସରେ ରଖିବା ଦ୍ୱାରା ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ। ଏହି ଉଦ୍ଭିଦ ସକାରାତ୍ମକ ଶକ୍ତିକୁ ଆଣିଥାଏ। ତେବେ ବିଶ୍ୱାସ କରାଯାଏ ଯେ ଯଦି ଘରର ପୂର୍ବ ଦିଗରେ ଏକ ବାଉଁଶର ପ୍ଲାଣ୍ଟ ଲଗାଯାଏ, ତେବେ ଘରେ ଶାନ୍ତି ବଜାୟ ରହିଥାଏ ଏବଂ ଏହାଦ୍ୱାରା କୌଣସି ପ୍ରକାରର ଅସୁବିଧା ହୁଏ ନାହିଁ। ଏତଦ୍ ବ୍ୟତୀତ ଘରକୁ ଅର୍ଥ ଆସିବା ମଧ୍ୟ ଆରମ୍ଭ ହୋଇଯାଇଥାଏ। କର୍ମକ୍ଷେତ୍ରରେ ବାଉଁଶ ଉଦ୍ଭିଦ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ, ପରିବେଶ ମଧ୍ୟ ଶୁଦ୍ଧ ରହିଥାଏ। ଏହା ସହିତ ଘରକୁ ମାତା ଲକ୍ଷ୍ମୀଙ୍କର ସୁଅ ଛୁଟିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ନିଜର ଘରେ ପୂର୍ବ ଦିଗରେ ଏହି ବାଉଁଶ ଗଛ ବା ବମ୍ବୁ ଟ୍ରିକୁ ଲଗାନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କୁ ଶୁଭ ଫଳ ମିଳିବ, ଆପଣଙ୍କ ଘର ଧନଧାନ୍ୟରେ ପୁରି ଉଠିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।